ଆସିକା ବିଜ୍ଞାନ ମହାବିଦ୍ୟାଳୟରେ 51ତମ ଅନ୍ତଃମହାବିଦ୍ୟାଳୟ କବାଡି ପ୍ରତିଯୋଗିତା। 3 ଦିନ ଧରି ଆୟୋଜିତ ହେଉଛି ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବରେ ବିଧାୟିକା ମଞ୍ଜୁଳା ସ୍ବାଇଁ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଯୋଗିତାରେ 25ଟି ଦଳ ଅଂଶଗ୍ରହଣ କରିଛନ୍ତି। ରାଜ୍ୟ ସରକାର କ୍ରୀଡ଼ାର ବିକାଶ ଲାଗି ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭା ବିକଶିତ ହେଉଛି।
ବିଦ୍ୟାଳୟରୁ ପିଲାମାନେ ବଛା ବଛି ହୋଇ ଆସିଛନ୍ତି। ସେମାନଙ୍କର କବାଡ଼ିରେ ଏଠି ଉନ୍ନତ କ୍ରୀଡ଼ା କୌଶଳ ପ୍ରତିପାଦନ କରିବେ, ଯେଉଁମାନଙ୍କ ମଧ୍ୟରୁ ଉଚ୍ଚତର ଉନ୍ନତତର କ୍ରୀଡ଼ାବିତମାନଙ୍କୁ ବଛାଯିବ, ଯେଉଁମାନେ ଅନ୍ତଃ ବିଶ୍ୱବିଦ୍ୟାଳୟ ସ୍ତର କ୍ରୀଡ଼ା ପ୍ରତିଯୋଗିତାରେ, କବାଡ଼ି ପ୍ରତିଯୋଗିତାରେ ଭାଗ ନେଇ ଆମର ବିଶ୍ୱବିଦ୍ୟାଳୟର ନାମ ଗୌରବାନ୍ୱିତ କରିବେ।
ଆସିକା ସାଇନ୍ସ ବିଜ୍ଞାନ ମହାବିଦ୍ୟାଳୟର ଆଜି ଯେଉଁ ପ୍ରତିଯୋଗିତା ପାଇଁ କବାଡ଼ି ଖେଳ ଆୟୋଜନ କରାଯାଇଛି। 25ଟା କଲେଜର ଆସିଛନ୍ତି ଛାତ୍ରଛାତ୍ରୀମାନେ। ଏ ଖେଳରେ ପ୍ରତିଯୋଗିତା ଦେଖାଇ ଦେଶର ନାଁ କରିବେ।